ତ ଏବେ ୟାକୁ ଅନବକ୍ସିଂ ସରିଲା, ଅଫିସିଆଲି ଅନବକ୍ସିଂ ସରିଲା। ଏଟାକୁ ଖୋଲିକି ଦେଖିବା, ରିଏଲ୍ ପ୍ରଡକ୍ଟ କି ଏଟା ମାନେ ଫେକ୍ ପ୍ରଡକ୍ଟ, ଖୋଲିକି ଦେଖିବା। ମେନ୍ ଭିଡ଼ିଓଟା ହେଉଛି ଏଇଟା। ଏତେ ଟଙ୍କା ନେଇକି ଠକି ଦେଇନା ଜିନିଷ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଣିଛି ଏଇଟା, ତ ନିହାତି ଚେକ୍ କରିବା ଦରକାର ନା ନାହିଁ? ପୁଣି ସାମ୍ନାରେ ବି ଭିଡ଼ିଓଟା ହୋଇଥିବା ଦରକାର। ଯଦି କିଛି ବାହାରିଲା ଏପଟ ସେପଟ, ପୁଣି ଏଇଟାକୁ କ୍ଲେମ୍ କରାଯିବ। ସ୍ମେଲ୍ ତ ବଢ଼ିଆ ହେଉଛି। ଓ ଦେଖ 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 ଦେଖ, ଏଇ ଜିନିଷ ଖାଇକିରି, ପାଉଡର ଖାଇକି ମୋ ଜୀବନରେ କେବେ ଭାବିନଥିଲି ଖାଇବିନି। ଏଇ ଜିନିଷ ଖାଇକିରି ଅମୁଲ କଣ ବାସୁଛି। ଏଇ ଜିନିଷ ଖାଇକିରି ଏମିତି ଏମିତି ପୁରା ବଡି ଫଡି ଫୁଲେଇବି। ଏମିତି ଏମିତି ଦେଖି ବଡି ଟିକେ ମୋର ହେଇଗଲାଣି, ଦେଖଉଛି ଦେଖ। ଏ ବଡି ଏଟା ଖାଇସାରିଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବି, ତାକୁ ଦେଖେଇବି ଏଟା କେତେ ମୋର ବଡି ଫୁଲୁଛି। ରହିଲି, ଜୟ ଶ୍ରୀରାମ।